19-20ରେ ଯେଉଁ ବଜେଟ୍ ଆସିଥିଲା, ଆମେ ଲକ୍ଷ୍ୟ କରିଥିବା, ସେ ବଜେଟ୍ ତ ପାର୍ଲାମେଣ୍ଟରେ ପାସ୍ ହେଲା, ଏକ କିନ୍ତୁ ଐତିହାସିକ କାର୍ଯ୍ୟ ଦେଖାଦେଲା। ବଜେଟ୍ ପରେ ତିନି ତିନି ଥର ଯାକ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ମିଡ଼ିଆ ଆଗରେ ଆଉ ଗୋଟେ ଗୋଟେ ବଜେଟ୍ ଉପସ୍ଥାପନ କଲେ। ଆମେ ମନେ ଥିବ, ଯେଉଁ 1,65,000 କୋଟି ଟଙ୍କା ଛାଡ଼ ହେଲା, କେତେବେଳେ କ'ଣ ହେଲା, ଆଉ ସମସ୍ତେ କହୁଥିଲେ ଏଇଟା ଆଉ ଗୋଟେ ନୂଆ ବଜେଟ୍। ସୋ ବଜେଟ୍ର ସାଙ୍କ୍ଟିଟି ଏ ସରକାର ପାଖରେ ଆଦୌ ନାହିଁ, ଗତ ବର୍ଷର ଯଦି ଅଭିଜ୍ଞତାକୁ ଆମେ ନେବା। ଦ୍ୱିତୀୟ କଥା ହେଉଛି, ଆମେ ଗତ ବର୍ଷ 19-20ରେ ଯେଉଁ ଆର୍ଥିକ ସ୍ଥିତି ଥିଲା, ତାଠାରୁ ଜମା ଆଦୌ ଅଧିକ ଭଲ ଆଶା କରିପାରିବା ନାହିଁ। ଭାରତବର୍ଷର ସବୁ ସେକ୍ସନ, କୌଣସି ସେକ୍ସନ ତାଠାରୁ ଭଲ ଆଶା କରିପାରିବେ ନାହିଁ। କେବଳ ଯଦି ସଂସ୍କାର ନାଁରେ ପରଚେଜିଂ ପାୱାର ବଢ଼ାଇବା ପାଇଁକି ସେମାନେ ତତ୍କ୍ଷଣାତ ଚାହାନ୍ତି, କିଛି ପଇସା ବଜାରକୁ ଛାଡ଼ିବା ପାଇଁ ଚାହାନ୍ତି, ତାହେଲେ ଇନକମ୍ ଟ୍ୟାକ୍ସ ଲୋକମାନେ ଯେଉଁ ପାଉଛନ୍ତି, ଯେଉଁ ରିହାତି ପାଉଛନ୍ତି ସିରେ, ସେଇଥିରେ କିଛି ସୁବିଧା ମିଳିପାରେ, ମିଳିବାର ସମ୍ଭାବନା ଅଛି ସେଥିରେ। କିନ୍ତୁ ସେଇ କଥା କହିଲା ବେଳେ ଆଉ ଗୋଟେ କଥା ହେଉଛି ଯେ ଗତ ବର୍ଷ ଯେଉଁ ବଜେଟରେ ଯେଉଁ ଧାର୍ଯ୍ୟ କରାଯାଇଥିଲା ଟିକସ ବାବଦ, ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ କୋଟି ଟଙ୍କା ଆଦାୟ କମ୍ ହେଇଛି ରହିବ ଏ ବର୍ଷ। ଏବଂ ବିଶେଷ ଭାବରେ ଏଇ ଯେଉଁ ବହୁତ ପରିମାଣରେ ବାଧାପ୍ରାପ୍ତ ହେଇଛି ଡାଇରେକ୍ଟ ଟ୍ୟାକ୍ସଟା ଆଦାୟ। ସୋ ସେଥିପାଇଁ ମଧ୍ୟ ଆଶଙ୍କା ଉପୁଛି, ତାକୁ ଆଉ କେତେ ଅଧିକ କ୍ଷତି ପହଞ୍ଚେଇବେ ବା ସେଥିରୁ ଆଦାୟ ବନ୍ଦ ହେବ, କେଉଁଠୁ ଆସିବ ସୋର୍ସ? ସେଇ ସୋର୍ସକୁ ଆଣିକିରି ବଜେଟ୍ ହେଉଥିଲା। ତେଣୁ ଇଏ ଗୋଟିଏ ମଧ୍ୟ ରହିଛି, ଆଶଙ୍କା ରହିଛି। ଗୋଟିଏ ପଟରେ ଆଶା ରହୁଛି ଯେ ନାଇଁ, ଇନକମ୍ ଟ୍ୟାକ୍ସରେ କିଛି କଟଉଥିବା ରିହାତି ମିଳିବ। ଆଉ ଗୋଟିଏ ପଛରେ ଆଶଙ୍କା ରହୁଛି ଯେ ଏ ବର୍ଷର ସ୍ଥିତି ଯାହା, ସେଟା ଏତେ ଗୁଡ଼ାଏ ଅଧିକ କିଛି ନ ହୋଇପାରେ। ଏବଂ ଯେହେତୁ ବର୍ତ୍ତମାନ ଏ ବର୍ଷ ରେସିଓ ଆମର ଖର୍ଚ୍ଚ ଏବଂ ଆୟ ଆଉ ଖର୍ଚ୍ଚ ରେସିଓ ଭିତରେ ବର୍ତ୍ତମାନ ବହୁତ ତାରତମ୍ୟ ଦେଖାଦେଲାଣି, ଏ ବର୍ଷ କିଛି ଏକ୍ସପେଣ୍ଡିଚର କଟୌତି ହେବ ବା ଯଦି ଘୋଷଣା କରନ୍ତି ମଧ୍ୟ ବର୍ଷ ଶେଷ ବେଳକୁ ସେଇ ପରିମାଣରେ ଖର୍ଚ୍ଚ ହେବ ନାହିଁ। ଯେତେ ଗୁଡ଼ିଏ ସ୍କିମ୍ ଅଛି, କେତେ ଗୁଡ଼ିଏ ସ୍କିମ୍ ବନ୍ଦ ହେଇଯାଇପାରେ, କେତେ ଗୁଡ଼ିଏ ସ୍କିମ୍କୁ ଅଧିକ ପରିମାଣରେ ଖର୍ଚ୍ଚ କଲେ ମଧ୍ୟ, ସ୍କିମ୍ରେ ଘୋଷଣା କଲେ ମଧ୍ୟ ଲୋକ ଦେଖାଣିଆକୁ, ତାହା ବର୍ଷ ଶେଷରେ ଖର୍ଚ୍ଚ ଆସିବ ନାହିଁ। GDP growth କାଲି ଆଇଲା ପରେ ବଜେଟରେ ଆମେ କହିପାରିବୁ କେତେ ପରିମାଣରେ ଏ ବର୍ଷ ରହିବ। ଆମେ ଜ୍ୟୋତିଷଶାସ୍ତ୍ର ପଢ଼ିନାହୁଁ ବା ଏ ବିଷୟରେ ଜ୍ୟୋତିଷଶାସ୍ତ୍ର ବ୍ୟବହାର କରୁନାହୁଁ, କିନ୍ତୁ କାଲି ବଜେଟର ଆକଳନ ଦେଖିଲା ପରେ ସେଇଟା କହିହେବ। ଆଜି ଦିନରେ କେବଳ ଏତିକି କୁହାଯାଇପାରିବ ଯେ ଦେଶର ବ୍ୟାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ଦେଶର ବଜାର ସ୍ଥିତି ଭଲ ନାହିଁ, ଦେଶର ପରଚେଜିଂ ପାୱାର ବା କ୍ରୟ ଶକ୍ତି ଲୋକଙ୍କର କ୍ଷୟ ପାଇବାରେ ଲାଗିଛି, ବେକାରୀ ବୃଦ୍ଧିରେ ଲାଗିଛି। ଏଣୁ ସେଇ ଦୃଷ୍ଟିରୁ 19-20ର ବଜେଟ୍ 20-21ରେ ଆହୁରି ଖରାପ ହେଇପାରେ, ଏକଥା ମଧ୍ୟ ମୁଁ କହିଦେଉଛି।
କ'ଣ ଷ୍ଟେପ୍ ନେଲେ ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ ଅର୍ଥନୀତି ଅଛି ତାକୁ ବ୍ୟବସ୍ଥିତ କରାଯାଇପାରିବ?
ଆଗ ନିଜର ଯାହା ଭୁଲ କରିଛନ୍ତି ତାକୁ ମାନିବେ, ସ୍ୱୀକାର କରିବେ। ଅର୍ଥନୀତିଜ୍ଞମାନଙ୍କୁ ଯେଉଁମାନେ ୟାକୁ ପଢ଼ନ୍ତି, ଦେଖନ୍ତି, ତାଙ୍କୁ ହେୟ କରିକିରି ସେମାନେ ସବୁ ହାର୍ଭାର୍ଡ଼ରୁ ଆସିଛନ୍ତି, ସେ ଇଏ ମୂଲିଆ ଶ୍ରେଣୀରୁ ଆସିଛନ୍ତି, କ'ଣ ହାର୍ଡ଼ ୱାର୍କ କରିକି ଆଇଛନ୍ତି, ସେ ମନୋବୃତ୍ତିରୁ ଆଗ କ୍ଷାନ୍ତ ହେବ ସରକାର। ଯେଉଁ ସରକାର ଦିଲ୍ଲୀରେ ଅଛନ୍ତି, ସେ ଆଗ ସମ୍ମାନ ଦେବ ଅର୍ଥନୀତି ଓ ଅର୍ଥଶାସ୍ତ୍ରୀମାନଙ୍କୁ। ତା ଯଦି ଦିଅନ୍ତି, ତାହେଲେ ଯେଉଁ ସଂସ୍କାର କଥା ଅର୍ଥଶାସ୍ତ୍ରୀମାନେ କହୁଛନ୍ତି ବା କହିବେ, ସେଥିରେ କାର୍ଯ୍ୟକାରୀ ହେବ। ସେଥିରେ କ'ଣ କୁହାଯାଉଛି? ସେଥିରେ କୁହାଯାଉଛି ତମେ ବଜାରକୁ ଟିକେ ଓପନ୍ କର, ଲୋକଙ୍କର କ୍ରୟ ଶକ୍ତି ବଢ଼ାଅ। ଯଦି ପ୍ୟାକେଜ କମିଗଲା, ଯେଉଁ ପିଲା ଗତ ବର୍ଷ 40,000 ଟଙ୍କା ଦରମା ପାଉଥିଲା, ତାକୁ ଟିଭି ବାଲା ଏ ବର୍ଷ କହିବେ ତୁ ରହିବୁ ତୋର, ନହେଲେ ନାହିଁ, ମୋ ପାଖକୁ ଆଉ ଲୋକ ଆଇଲେଣି, 30,000କୁ କମିଲା। ତାର କ୍ରୟ ଶକ୍ତି କମିଲା ନା କ୍ରୟ ଶକ୍ତି ବଢ଼ିଲା? ଏଇ ଯେଉଁ ସ୍ଥିତିଟି ବର୍ତ୍ତମାନ ଭାରତବର୍ଷରେ ଉପୁଜିଛି, ଆଗ ସେଥିରୁ ରକ୍ଷା କରିବେ। ତାର କ୍ରୟ ଶକ୍ତି ପ୍ରତ୍ୟେକ ପିଲାର ବଢ଼ିବା ଏବଂ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ ବ୍ୟବସ୍ଥା, ବଡ଼ ବଡ଼ କଳକାରଖାନା ବିଦେଶରୁ ମାଡ଼ି ଆସ, ଏ ଯେଉଁ କ'ଣ ଷ୍ଟାର୍ଟଅପ୍ ଇଣ୍ଡିଆ ହସୁଛି, ଭାରତ ନାଚିଲାଣି, ଏଇ ଯେଉଁ ସ୍ଲୋଗାନ ଦେଇକିରି କୌଣସି ଅର୍ଥନୀତିର ପରିବର୍ତ୍ତନ ଘଟେ ନାହିଁ। ବାସ୍ତବ ସ୍ଥିତି ହେଉଛି କୃଷି, କୃଷିଭିତ୍ତିକ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ସହିତ କ୍ଷୁଦ୍ର ଏବଂ ଛୋଟ ଛୋଟ ଶିଳ୍ପାନୁଷ୍ଠାନ।
ତା ଉପରେ ଗୁରୁତ୍ୱ ଦେଇ ଯଦି ଏମ୍ପ୍ଲୟମେଣ୍ଟ ଅପରଚୁନିଟି ବଢ଼ାନ୍ତି, ତାହେଲେ କିଛି ପରିମାଣରେ ଆସିବ।